ଆଜି ଫିଜିକାଲ ସାଇନ୍ସର ସେକେଣ୍ଡ ଚାପ୍ଟର ଅର୍ଥାତ୍ ଅମ୍ଳ, କ୍ଷାରକ ଓ ଲବଣର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ବିଷୟରେ ଡିସ୍କସନ୍ କରିବି। ଦେଖ, ପ୍ରଥମ କ୍ୱେଶ୍ଚନ୍ କ'ଣ ଅଛି? ମିଥାଇଲ୍ ଅରେଞ୍ଜ ଓ ଫେନୋଫ୍ଥାଲିନ୍ ଏକ ଡେସ୍ ସୂଚକ। ତୁମକୁ ପିଲେ ମୁଁ ସବୁବେଳେ କହିଛି ଯେ ଭିଡ଼ିଓକୁ ପୁସ୍ କରିକି ଆନ୍ସର୍ ଦେବାକୁ ଚେଷ୍ଟା କର, ଯାହାଫଳରେ କି ତୁମର ପ୍ରାକ୍ଟିସ୍ ହେଇଯିବ। କୁହ, ଏହାର ଆନ୍ସର୍ କୁହ କ'ଣ ହେବ? ମିଥାଇଲ୍ ଅରେଞ୍ଜ ଓ ଫେନୋଫ୍ଥାଲିନ୍ ଏକ ଡେସ୍ ସୂଚକ। ଏହାର ଆନ୍ସର୍ ହେବ ସଂଶ୍ଳେଷିତ ସୂଚକ। କ'ଣ ହେବ? ସଂଶ୍ଳେଷିତ ସୂଚକ। ତାପରେ ଦେଖନ୍ତୁ, ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି? ସେକେଣ୍ଡ କ୍ୱେଶ୍ଚନ୍ ଅଛି, ଲିଟମସ୍ ଏକ ଡେସ୍ ସୂଚକ। ଏହାର ଆନ୍ସର୍ ହେବ ପ୍ରାକୃତିକ ସୂଚକ। ସେହିପରି ପେଟୁନିଆ ଏକ ଡେସ୍ ସୂଚକ। ଏହା ହେବ ଅମ୍ଳ କ୍ଷାରକ ସୂଚକ। ତାପରେ ଆସିଗଲା ନେକ୍ସଟ କ୍ୱେଶ୍ଚନ୍ 4 ନମ୍ବର। ଦେଖନ୍ତୁ, ଗୋଟିଏ ଅମ୍ଳ କ'ଣ କହିଲା? ଗୋଟିଏ ଅମ୍ଳ ଓ ଗୋଟିଏ କ୍ଷାରକ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଓ ଜଳ ଉତ୍ପନ୍ନ ହୁଏ। ବୁଝିଲ ପିଲେ, କ'ଣ କହିଲା? ଅମ୍ଳ ଏବଂ କ୍ଷାରକ ମିଶି ରାସାୟନିକ ପ୍ରତିକ୍ରିୟା ଘଟି ଲବଣ ଏବଂ ଜଳ ଉତ୍ପନ୍ନ ହୁଏ। ଏହି ରାସାୟନିକ ପ୍ରତିକ୍ରିୟାକୁ କ'ଣ କୁହାଯାଏ? ଏହାକୁ ପ୍ରଶମନୀକରଣ ବୋଲି କୁହାଯାଏ। କ'ଣ କୁହାଯାଏ? ପ୍ରଶମନୀକରଣ। ମନେ ରହିଲା ପିଲେ? ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଯିବା। ନେକ୍ସଟ କ୍ୱେଶ୍ଚନ୍ 5 ନମ୍ବର, ଧାତବ ଅକ୍ସାଇଡକୁ ଡେସ୍ ଅକ୍ସାଇଡ୍ କୁହାଯାଏ। କ'ଣ କହିଲା? ଧାତବ ଅକ୍ସାଇଡକୁ ଡେସ୍ ଅକ୍ସାଇଡ୍ କୁହାଯାଏ। ଏହାର ଆନ୍ସର୍ ହେବ କ୍ଷାରୀୟ। ସେହିପରି ଦେଖନ୍ତୁ, ଅଧାତବ ଅକ୍ସାଇଡ୍ ଗୁଡ଼ିକର ପ୍ରକୃତି କିପରି? ଧାତବ ଅକ୍ସାଇଡ୍ର ପ୍ରକୃତି ହେଉଛି କ୍ଷାରୀୟ, ତେଣୁକରି ତାକୁ କ୍ଷାରୀୟ ଅକ୍ସାଇଡ୍ ବୋଲି କୁହାଯାଏ। ଏବଂ ଅଧାତବ ଅକ୍ସାଇଡ୍ର ପ୍ରକୃତି ହେଉଛି ଅମ୍ଳୀୟ, ତେଣୁକରି ଅମ୍ଳୀୟ ଅକ୍ସାଇଡ୍ ବୋଲି କୁହାଯାଏ। ଏଠାରେ କ'ଣ ପଚାରିଛି? ଅଧାତବ ଅକ୍ସାଇଡ୍ର ପ୍ରକୃତି, ତେଣୁକରି କ'ଣ ହେବ ଆନ୍ସର୍? ଅମ୍ଳୀୟ ହେଲା। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ 7 ନମ୍ବର, ଜଳରେ ଅମ୍ଳ ବା କ୍ଷାରକ ମିଶାଇବା ଦ୍ୱାରା ଏକକ ଆୟତନ ପ୍ରତି H3O+ ଅଥବା OH- ଆୟନର ଗାଢ଼ତା କମିଯାଏ। ଏହି ପ୍ରକ୍ରିୟାକୁ କ'ଣ କୁହାଯାଏ? ଏହାର ଆନ୍ସର୍ କ'ଣ ହେବ? ଲଘୁକରଣ। କ'ଣ କହିଲି? ଲଘୁକରଣ। ଏହା ହେଇଗଲା ଆନ୍ସର୍। ତାପରେ ନେକ୍ସଟରେ କ'ଣ ଅଛି? ପୋଟେଞ୍ଜର ଅର୍ଥ କ'ଣ? ପୋଟେଞ୍ଜର ଅର୍ଥ କ'ଣ? ଏହାର ଅର୍ଥ ହେଉଛି କ୍ଷମତା। ଭେରି ଗୁଡ୍, ଜାଣିଛନ୍ତି ତ କ୍ଷମତା। ତାପରେ ପିଲେ ନେକ୍ସଟ କ୍ୱେଶ୍ଚେନ୍ 9 ନମ୍ବର। 9 ନମ୍ବର କ'ଣ ଅଛି ଦେଖ। 9 ନମ୍ବର କ'ଣ କହୁଛି? pH ଏକ ଡେସ୍ ସୂଚକ। କୁହ ଦେଖି ଆନ୍ସର୍ କ'ଣ ହେବ? ନା ସର୍ବଜନୀନ ସୂଚକ। ଆନ୍ସର୍ ହେବ ସର୍ବଜନୀନ ସୂଚକ। pH ର ମୂଲ୍ୟ 7ରୁ କମ୍ ହୋଇଥିଲେ ଦ୍ରବଣଟି ଡେସ୍ ବୋଲି ଜଣାଯାଏ। pH ର ମୂଲ୍ୟ 7ରୁ କମ୍ ହୋଇଥିଲେ ଦ୍ରବଣଟି ଡେସ୍ ବୋଲି ଜଣାଯାଏ। ଏଠାରେ କହିଦେବା ପାଇଁ ଚାହିଁବି, 0ରୁ 7 ଭିତରେ ଯଦି ରହିଥିବ pH ର ମୂଲ୍ୟ, ତେବେ ତାହାକୁ ଅମ୍ଳୀୟ ବୋଲି କୁହାଯାଏ ଏବଂ 7ରୁ 14 ଭିତରେ ଯଦି ରହିବ ତାହାକୁ କ୍ଷାରୀୟ ବୋଲି କୁହାଯାଏ। ତ ଏଠାରେ ଆନ୍ସର୍ କ'ଣ ହେବ? ଅମ୍ଳୀୟ କହିଛି ନା, 7ରୁ କମ୍ ହେଲେ କ'ଣ ହେବ ପଚାରିଛି, ତେଣୁକରି ଏହାର ଆନ୍ସର୍ ହେବ ଅମ୍ଳୀୟ। ଅମ୍ଳୀୟ। ତାପରେ ଦେଖନ୍ତୁ, ଲେମ୍ବୁ ରସ। ଲେମ୍ବୁ ରସର pH ଡେସ୍ ଅଟେ। ଲେମ୍ବୁ ରସ ଏକ କ'ଣ ଅଟେ କହିଲ ଦେଖି? କ୍ଷାରୀୟ କି ଅମ୍ଳ? ଅମ୍ଳ। ଭେରି ଗୁଡ୍, ଅମ୍ଳ। ତେବେ ତାହାର pH ନିହାତି ଭାବରେ 7ରୁ କମ୍ ହେବ। କେତେ କୁହ ଦେଖି? 2.2 ଏହାର ଆନ୍ସର୍। ତାପରେ ଅମ୍ଳ ବର୍ଷା, ଅମ୍ଳ, ଏଠାରେ ମଧ୍ୟ ଅମ୍ଳ ପ୍ରଥମେ ଲାଗିଯାଇଛି, ଜାଣିପାରୁଛନ୍ତି ତେବେ ଯେ ଏହା ହେଉଛି ଅମ୍ଳ। ଜାଣିପାରିଲ ପିଲେ? ତ ଅମ୍ଳ ଅର୍ଥାତ୍ ଏହା ବି 7ରୁ କମ୍। 7ରୁ କମ୍ କେତେ ମନେ ରଖ ନା 5.6। ମନେ ରହିଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚେନ୍କୁ। ନେକ୍ସଟ କ୍ୱେଶ୍ଚେନ୍ କ'ଣ ଅଛି ଦେଖ। ଶୁକ୍ର ଗ୍ରହର ବାୟୁମଣ୍ଡଳ ଡେସ୍ ଏସିଡ୍ର ଏକ ବହଳିଆ ବାଦଲରେ ଗଠିତ। ଶୁକ୍ର ଗ୍ରହର ବାୟୁମଣ୍ଡଳ ଡେସ୍ ଏସିଡ଼ର ଏକ ବହଳିଆ ବାଦଲରେ ଗଠିତ ହୋଇଛି। କ'ଣ କୁହ? ତାହା ହେଉଛି ସଲଫ୍ୟୁରିକ୍ ଏସିଡ୍। କ'ଣ? Sulphuric acid. Sulphuric ଏସିଡ୍ର କଲର୍ କିପରି ଯଦି ମୁଁ ପଚାରିବି, ତେବେ କହିପାରିବ ପିଲେ ହଳଦିଆ। କ'ଣ କହିଲି? ହଳଦିଆ। ତାପରେ ନେକ୍ସଟ କ୍ୱେଶ୍ଚେନ୍ 14 ନମ୍ବର କ'ଣ କହୁଛି? ପାକସ୍ଥଳୀରେ ଡେସ୍ ଏସିଡ୍ ପ୍ରସ୍ତୁତ କରେ। ପାକସ୍ଥଳୀରେ ନୁହଁ, ଏହା ଭଲ ହେବ କ'ଣ? ପାକସ୍ଥଳୀ ଡେସ୍ ଏସିଡ୍ ପ୍ରସ୍ତୁତ କରେ। କୁହ ଦେଖି କ'ଣ ହେବ? ପାକସ୍ଥଳୀ କେଉଁ ଏସିଡ୍ ପ୍ରସ୍ତୁତ କରେ? ଏହାର ଆନ୍ସର୍ ହେବ HCl। HCl ଅର୍ଥାତ୍ ତାକୁ ଯଦି ମୁଁ କହିବି କ'ଣ କୁହାଯାଏ ନା ହାଇଡ୍ରୋକ୍ଲୋରିକ୍ ଏସିଡ୍ ହେଲା। ତାପରେ ବିଛୁଆତି ପତ୍ରରେ ଡେସ୍ ଏସିଡ୍ ରହିଥାଏ। ବିଛୁଆତି ପତ୍ର ଜାଣିଛନ୍ତି? ସାଙ୍ଗମାନଙ୍କୁ କେବେ ଦେଇଛନ୍ତି? ହଁ, ବିଛୁଆତି ପତ୍ରରେ କ'ଣ ରହିଥାଏ ସେଇଥିପାଇଁ ଆମ ଦେହ ଫୁଲି ଯାଇଥାଏ? ମିଥାନୋଇକ୍ ଏସିଡ୍। କ'ଣ କହିଲି? ମିଥାନୋଇକ୍ ଏସିଡ୍। ମିଥାନୋଇକ୍ ଏସିଡ୍ ମନେ ରହିଲା। ତ ଏହାର ଉପଶମ ପାଇଁ ବିଛୁଆତି ପତ୍ରର ଲାଗିଗଲେ ତାର ଉପଶମ ପାଇଁ କେଉଁ ପତ୍ରକୁ ବ୍ୟବହାର କରାଯାଏ? ଡକ୍ ପ୍ଲାଣ୍ଟ। କ'ଣ କହିଲି? Duck plant. Duck plant. ହଁ, ତାପରେ ନେକ୍ସଟ କ୍ୱେଶ୍ଚେନ୍, କଠିନ ଖଣିଜ ଲବଣର ରଙ୍ଗ କିପରି? କଠିନ ଖଣିଜ ଲବଣର ରଙ୍ଗ କିପରି? ଏହାର ଆନ୍ସର୍ ହେବ ବାଦାମୀ। ତାପରେ ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଉତ୍ପନ୍ନ ପ୍ରଣାଳୀକୁ ଡେସ୍ ବୋଲି କୁହାଯାଏ। ସୋଡ଼ିୟମ ହାଇଡ୍ରୋକ୍ସାଇଡ୍ ଅର୍ଥାତ୍ NaOH ପ୍ରସ୍ତୁତ ପ୍ରଣାଳୀକୁ କ'ଣ କୁହାଯାଏ? ଏହାର ଆନ୍ସର୍ ହେବ କ୍ଲୋରୋ ଆଲକାଲି। କ'ଣ କହିଲି? Chloro alkali. Chloro alkali. ତାପରେ ନେକ୍ସଟ 19 ନମ୍ବର। 19 ନମ୍ବର କ'ଣ କହୁଛି? ବ୍ଲିଚିଂ ପାଉଡ଼ରର ସଂକେତ କ'ଣ? ବ୍ଲିଚିଂ ପାଉଡ଼ରର ସଂକେତ ହେଉଛି CaOCl2। ମନେ ରହିଲା। ତାପରେ ନେକ୍ସଟ, ଡେସ୍କୁ ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହାର କରାଯାଏ। କାହାକୁ ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହାର କରାଯାଏ? ବେକିଂ ସୋଡ଼ା ବା ଖାଇବା ସୋଡ଼ା, ଯାହାକୁ ଆମେ ଖାଇବା ସୋଡ଼ା ବୋଲି କହିଥାଉ। ଯେତେବେଳେ ପକୁଡ଼ି ଛାଙ୍କାଯାଏ ସେତେବେଳେ କ'ଣ ଦିଆଯାଏ? ଖାଇବା ସୋଡ଼ା ଦିଆଯାଏ, ଯେପରି ଭଲ ହେବ ପକୁଡ଼ି। ହଁ, ତ ଏହା ହେଇଗଲା ଖାଇବା ସୋଡ଼ା। ତାପରେ 21 ନମ୍ବର, ରାସାୟନିକ ଶିଳ୍ପରେ ଜାରକ ଭାବରେ କାହାକୁ ବ୍ୟବହାର କରାଯାଏ? ଦେଖନ୍ତୁ, ଆଗକୁ ବଢ଼ିବା ପୂର୍ବରୁ ମୁଁ ତୁମକୁ ଗୋଟିଏ କଥା କହିବି କି ତୁମ ପାଇଁ ମୁଁ ବାର ବାର ଅଧିକ ଭିଡ଼ିଓ ନେଇ ଆସୁଛି, ତୁମର ଆବଶ୍ୟକତା ଅନୁସାରେ ଭିଡ଼ିଓ ନେଇ ଆସୁଛି। ମୁଁ ତୁମକୁ କୌଣସି ପେମେଣ୍ଟ ମଧ୍ୟ ମାଗୁନାହିଁ। ତେବେ ଭିଡ଼ିଓକୁ ଲାଇକ୍ କରିବାରେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାରେ କାହିଁକି କୁଣ୍ଠାବୋଧ କରୁଛ? ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଫ୍ରେଣ୍ଡମାନଙ୍କ ସହିତ ଅଧିକରୁ ଅଧିକ ସେୟାର କର। ଦେଖ, ମୁଁ କହିଲି ତୁମକୁ ମୁଁ କୌଣସି ପଇସା ମାଗୁନାହିଁ, ତେବେ ଏତିକ କରିପାରିବନି? ଦେଖ, ଯେତେବେଳେ ମୁଁ ଦେଖେ ଭିଡ଼ିଓରେ ଲାଇକ୍ ଅଧିକରୁ ଅଧିକ ହେଇଥାଏ, ସେତେବେଳେ ମୁଁ ନିଜେ ମୋଟିଭେଟ୍ ହୁଏ ଆଉ ଅଧିକରୁ ଅଧିକ ଭିଡ଼ିଓ ତୁମ ପାଇଁ ନେଇକି ଆସେ। ଆଉ ତୁମେ ଯଦି ଭିଡ଼ିଓକୁ ବେଶୀ ଲାଇକ୍ କରିବ ନାହିଁ, ସାଙ୍ଗମାନଙ୍କ ସହିତ ସେୟାର କରିବ ନାହିଁ, ତେବେ ମୁଁ ଭିଡ଼ିଓ ନେଇ ଆସିବି, କିନ୍ତୁ ବାର ବାର ତୁମର ଆବଶ୍ୟକତା ଅନୁସାରେ ଭିଡ଼ିଓ ଆଣିବା ପାଇଁ ମୋତେ ଟିକିଏ ବି ମୋ ମନରେ ମଧ୍ୟ କୁଣ୍ଠାବୋଧ ହେବ। ତେଣୁକରି ଆଉ ଡେରି ନକରି ଦେଖ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ମନେ ରହିଲା ଯେ ତୁମେ ଭିଡ଼ିଓକୁ ଲାଇକ୍ କରିକି ଯାଅ ଆଉ ସାଙ୍ଗମାନଙ୍କ ସହିତ ସେୟାର କର। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? କଣ୍ଢେଇ ସାଜସଜ୍ଜା ଇତ୍ୟାଦି ତିଆରି କରିବା ପାଇଁ ଡେସ୍କୁ ବ୍ୟବହାର କରାଯାଏ। କଣ୍ଢେଇ ସାଜସଜ୍ଜା ଇତ୍ୟାଦି ପାଇଁ ଡେସ୍କୁ ବ୍ୟବହାର କରାଯାଏ। କ'ଣ? Plaster of Paris. Plaster of Paris. ଦେଖନ୍ତୁ, ଏଠାରେ ଗୋଟିଏ କ୍ୱେଶ୍ଚନ୍ ଛାଡ଼ି ଦେଇଛି ନା, ରାସାୟନିକ ଶିଳ୍ପରେ, ରାସାୟନିକ 21 ନମ୍ବର, ରାସାୟନିକ ଶିଳ୍ପରେ ଜାରକ ଭାବରେ କାହାକୁ ବ୍ୟବହାର କରାଯାଏ?
ଏହାର ଆନ୍ସର୍ କ'ଣ ହେବ? କୁହ, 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 ଭିଡ଼ିଓକୁ ପୁସ୍ କରିକି ଆନ୍ସର୍ କୁହ। ଆନ୍ସର୍ ହେବ ବ୍ଲିଚିଂ ପାଉଡ଼ର। ଭିଡ଼ିଓକୁ ପୁସ୍ କରିକି ଆନ୍ସର୍ ଦେବାକୁ ଚେଷ୍ଟା କର ଆଉ ଦେଖ ତୁମର କେତୋଟି କରେକ୍ଟ ଆନ୍ସର୍ ହେଉଛି, ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବ ତୁମର ଆନ୍ସର୍ କେତୋଟି କରେକ୍ଟ ହେଲା। ହେଲା କି? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି ନା, ବୋରକ୍ସ ଉତ୍ପାଦନ ପାଇଁ ଡେସ୍କୁ ବ୍ୟବହାର କରାଯାଏ। ବୋରକ୍ସ ଉତ୍ପାଦନ ପାଇଁ କାହାକୁ ବ୍ୟବହାର କରାଯାଏ? ଆନ୍ସର୍ ହେବ କ'ଣ ନା ଧୋଇବା ସୋଡ଼ା, ଧୋଇବା ସୋଡ଼ା। ତାପରେ ଦେଖ ନେକ୍ସଟ କ୍ୱେଶ୍ଚନ୍ 24 ନମ୍ବର, ଜିପ୍ସମର ସଂକେତ କ'ଣ? ଜିପ୍ସମର ସଂକେତ କ'ଣ? ଜିପ୍ସମର ସଂକେତ ହେଉଛି CaSO4 2H2O, 2H2O। ତାପରେ ଧୋଇବା ସୋଡ଼ାର ସଂକେତ କ'ଣ? ଧୋଇବା ସୋଡ଼ାର ସଂକେତ ହେଉଛି Na2CO3 10H2O, 10H2O ହେଇଗଲା। ତାପରେ ନେକ୍ସଟକୁ ଯିବା। ନେକ୍ସଟରେ କ'ଣ ଅଛି? ଖାଇବା ସୋଡ଼ାର ସଂକେତ କ'ଣ? ଏହା ଆଜିକା ପାଇଁ ଲାଷ୍ଟ କ୍ୱେଶ୍ଚନ୍। ଖାଇବା ସୋଡ଼ାର ସଂକେତ କ'ଣ? ଖାଇବା ସୋଡ଼ାର ସଂକେତ ହେଉଛି NaHCO3।